ଅଧିକ ଦିନ ଯାହା ଶାସନ କରିବା ଦ୍ୱାରା ତାଙ୍କର କୁହନ୍ତିନି କୋଳି ଖାଇ ମଞ୍ଜି ପୋତିଲା ଭଳିଆ, ସେ ଭାବୁଛନ୍ତି ଏଟା ଆମ ନିଜସ୍ୱ, ଆମର ମାନେ। ତ ସେଟା କାହିଁକି ହଉନି? ଯଦି ଯେଉଁମାନେ ଶାସନ ତିଆରି କରୁଛନ୍ତି, ଶାସନ ଖସଡ଼ା ତିଆରି କରୁଛନ୍ତି, ସେମାନଙ୍କର ଯଦି ଏଜୁକେସନାଲ କ୍ୱାଲିଫିକେସନ ନାହିଁ, ତ ସେମାନେ କ'ଣ? ଯଦି ସାଧାରଣ ପିଅନ ଗୋଟେ ଏଜୁକେସନାଲ କ୍ୱାଲିଫିକେସନ ଦେଖାଯାଉଛି, ଯିଏ ଦେଶ ଗଢ଼ିବ, ଯିଏ ଆଇନ ଶୃଙ୍ଖଳା ତିଆରି କରିବେ, ସେମାନଙ୍କର କାହିଁ ଏଜୁକେସନାଲ କ୍ୱାଲିଫିକେସନ ଦେଖାଯିବନି? ଦେଖନ୍ତୁ, ଆମର ବର୍ତ୍ତମାନ ବିଜେପି ସରକାରଙ୍କର ଗୋଟିଏ ମୁଦ୍ଦା ହେଇଗଲାଣି, ଯିଏ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଯାଉଛନ୍ତି ସିଏ ହେଲେ ଦେଶଦ୍ରୋହୀ, ସିଏ ଦେଶଦ୍ରୋହୀ। ତେଣୁ ଆରେ ସିଏ ମୋତେ ଦେଶଦ୍ରୋହୀ କହିବେ, କ'ଣ ମୁଁ ଦେଶଦ୍ରୋହୀ ହେଇଗଲି? ମୁଁ କହିବି ଆପଣ କାଉ ନୁହନ୍ତି, ମୁଁ ଗୋଟେ କାଉ ଦେଖିଲି, ମୁଁ କହିବି ଆରେ କାଉ ନୁହେଁ କହିଲି, କ'ଣ କାଉଟା କୋଇଲି ହେଇଯିବ? ମନ ତୋହର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। କାହିଁକିନା ଆମର ଗଣତନ୍ତ୍ର ଶାସନ ହେଉଛି ଲୋକମାନ, for the people, by the people, of the people. ତ ଯଦି ଯେ ଗଣତନ୍ତ୍ର ଶାସନରେ ମଣିଷ ଲୋକମାନେ ହିଁ ସବୁ କିଛି, ତ ସେଠି ସବୁ କିଛି ସମ୍ଭବ। ଦେଖନ୍ତୁ, ବ୍ରିଟିଶ ସରକାରଙ୍କ ଶାସନଟା ମୋତେ ଲାଗିଲାଣି ଏଟା ଫେରି ଆସିଲାଣି। ଆମର ଗାନ୍ଧୀ ଗୋପବନ୍ଧୁ ଯେଉଁ ଅହିଂସା ନୀତି ଆପଣେଇକି ଆମ ଦେଶ ସ୍ୱାଧୀନ କରିଥିଲେ, କିନ୍ତୁ ଆମର ଯେଉଁ ସରକାର ବି ଅଛନ୍ତି ତାଙ୍କର ସେଇ ଜିନିଷଟା ପ୍ରତି ବିମୁଖପଥ ହେଇଗଲେଣି ସେମାନେ। ଅହିଂସାର ଅରାଜକତା ବଢ଼ି ଯିବାରେ ଲାଗିଲାଣି। ମୁଖ୍ୟ କାରଣ କ'ଣ? ଆମର ଏଇ ଯେଉଁ ସିଷ୍ଟମ ଚାଲିଛି ବର୍ତ୍ତମାନ, ଗୋଟେ ଆମର ପାର୍ଟି ଦୀର୍ଘ 15 ବର୍ଷ, 20 ବର୍ଷ, ଯିଏ ବି ଯେଉଁ ଦଳ ଯେଉଁ ସିଚୁଏସନରେ ରହୁଛନ୍ତି, ମାନେ ଅଧିକ ଦିନ ଯାହା ଶାସନ କରିବା ଦ୍ୱାରା ତାଙ୍କର କୁହନ୍ତିନି କୋଳି ଖାଇ ମଞ୍ଜି ପୋତିଲା ଭଳିଆ, ସେ ଭାବୁଛନ୍ତି ଏଟା ଆମ ନିଜସ୍ୱ, ଆମର ମାନେ ପିଢ଼ି ପରେ ପିଢ଼ି ସେ ଜିନିଷଟା ଚାଲିଛି। ତେଣୁ ସେଟା କ'ଣ ଅଛି ନା, ଏଇ ଜିନିଷଟା ବଦଳିବାର ସମୟ ବର୍ତ୍ତମାନ ଆସିଛି। ଆଉ ତାକୁ ବଦଳିବା ପାଇଁ ଆମର ସାଧାରଣ ଜନତା ମାନେ ଯଦି ଗୋଟେ ସାଧାରଣ ଲୋକମାନେ ଗୋଟେ ଲୋକଙ୍କୁ ଉପର ଗାଦିରେ ବସେଇ ପାରୁଛନ୍ତି, ତ ତାଙ୍କର ନିଶ୍ଚିତ ଭାବରେ ଗୋଟେ କ୍ଷମତା ଅଛି ଯେ ତାଙ୍କୁ ସେ ଉପରୁ ତଳକୁ ଆଣିକି ବସେଇବାର। ତେଣୁ ଯିଏ ବି XYZ ଯିଏ ବି ହୁଅନ୍ତୁ, ସିଏ ଯେଉଁ ପାର୍ଟିରେ ହୁଅନ୍ତୁ, ଯିଏ ଯେଉଁ କ୍ୟାଟେଗୋରୀରେ ହୁଅନ୍ତୁ, ଯିଏ ସିଏ ଆସିଛନ୍ତି ଦେଶର ସେବା କରିବାକୁ, ଜନତାଙ୍କର ସେବା କରିବାକୁ। ଯେତେବେଳେ ଯେ ଆମର କୁହାଯାଇଛି ଯେ ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଯଦି ସେଇ ଭବିଷ୍ୟତ ସହିତ ଆମର ଏବେ ଖେଳ ଖେଳା ଯାଉଛୁ, ତ ସେଭଳି ସିଚୁଏସନକୁ ନିଶ୍ଚିତ ଭାବେ ପ୍ରୋଟେଷ୍ଟ କରିବା କଥା। ଆଉ ତାଙ୍କୁ ସେଇ ଜାଗାରୁ ଯେଉଁମାନେ ପହଞ୍ଚନ୍ତି ସେଇମାନଙ୍କର ମୁଖ୍ୟ ଭୂମିକାରୁ ଆଣିକି ତାଙ୍କୁ ତଳେ ବସେଇବାର, ଆଉ ସେଇଟା ସବୁଠୁ ବଡ଼ ପାୱାର। ଜୟ ଭାରତ ମାତା। ନାଇଁ, ଦେଖନ୍ତୁ, ସରକାରର ବଦଳିର ଏଥିରେ କୌଣସି ଲୋକମାନେ ଭାବିଲେ ହୁଏତ ହେଇପାରିବ। ଦେଖନ୍ତୁ, ସମସ୍ତଙ୍କର ସବୁ ଜିନିଷର ଆଶା ଥାଏ ଯେ ସିଏ ଖରାପ ହେଲା କି ଆମେ ଆଉ ଟିକେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବା, କିନ୍ତୁ ଦେଖିଲେ ସେଟା ହଉନାହିଁ। ତ ଲୋକମାନଙ୍କର ମୁଖ୍ୟ କାରଣ ହେଲା ସେମାନେ ଯେଉଁମାନଙ୍କୁ ଭୋଟ ଦେଲେ, ଆମେ ଦେଖନ୍ତୁ ଯେକୌଣସି ଗୋଟେ ଏକ୍ଜାମ୍ ହେଉଛି, ସାଧାରଣ ଗୋଟେ ପିଅନ ବି ଯିଏ ହଉନା କାହିଁକି, ତାଙ୍କର ଗୋଟେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖାଯାଉଛି। କିନ୍ତୁ ଆମର ପଲିଟିକାଲ ସିଷ୍ଟମରେ କୌଣସି ପ୍ରକାର ଏଜୁକେସନ, ଯିଏ ଧର MLA ହୁଅନ୍ତୁ, MP ହୁଅନ୍ତୁ, ଯିଏ ବି ଯେଉଁ କ୍ୟାଟେଗୋରୀରେ ଯାଉଛନ୍ତି ଯେ, କିନ୍ତୁ ତାଙ୍କର କୌଣସି ପ୍ରକାର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖାଯାଉନାହିଁ। ତ ସେଟା କାହିଁକି ହେଉନି? ଯଦି ଯେଉଁମାନେ ଶାସନ ତିଆରି କରୁଛନ୍ତି, ଶାସନ ଖସଡ଼ା ତିଆରି କରୁଛନ୍ତି, ସେମାନଙ୍କର ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ନାହିଁ, ତ ସେମାନେ କ'ଣ? ଯଦି ସାଧାରଣ ପିଅନ ଗୋଟେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖାଯାଉଛି, ଯିଏ ଦେଶ ଗଢ଼ିବ, ଯିଏ ଆଇନ ଶୃଙ୍ଖଳା ତିଆରି କରିବେ, ସେମାନଙ୍କର କାହିଁ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖାଯିବନି? ତେଣୁକରି ଆମକୁ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ସେ ଯିଏ ଯେଉଁ କାଟେଗୋରୀରେ ରୁହନ୍ତୁ, ଯେଉଁ ଦଳରେ ବି ହୁଅନ୍ତୁ, ସିଏ ଆମେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନଟା ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ଆଉ ସେମାନଙ୍କର ବି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହଉ, ଏଇଟା ଲୋକମାନଙ୍କର ଗୋଟେ ସବୁ କ୍ୱାଲିଫିକେସନ ହଉ, ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ହଉ। ଲୋକମାନଙ୍କ ଆରେ ସବୁ ଜିନିଷ ସମ୍ଭବ। ଆଜିକା ଡେଟ୍ରେ ସବୁ ଜିନିଷ ସମ୍ଭବ ହେଉଛୁ। ସେଟା କ'ଣ ସମ୍ଭବ ହେଉଛୁ କ'ଣ ଦେଖୁନାହାନ୍ତି, ଆମର ଦିଲ୍ଲୀ ଯନ୍ତର ମନ୍ତର ଯେଉଁ ହେଲା, କାଲି ଆମର ଯେଉଁ ଲାଠି ଚାର୍ଜ ହେଲା, ସମସ୍ତେ କ'ଣ ପୋଲିସ ଅଫିସର ଥିଲେ? 20 ତାରିଖ ଯେଉଁ ଥିଲେ ଅଲଗା ସାଦା ପୋଷାକରେ ଆସିକି ବି କରୁଛନ୍ତି। ତ ତେଣୁ ଯଦି ସେଇଠି ଯଦି ସେଇଭଳି ଏତେ ବଡ଼ ମାନେ ହୋଲ୍ ମାନେ ଦେଶ ସାରାର ଗୋଟେ ଜିନିଷଟା କରାଯାଉଛୁ, ସେଠି ବି ଯଦି ମାନେ ସେ ସମସ୍ତଙ୍କ ସମ୍ମୁଖରେ ଯଦି ଏଇଟା ହେଇପାରୁଛୁ, ତାହେଲେ କାହିଁକି ହେଇପାରିବନି ସବୁ ଜିନିଷ? ଦେଖନ୍ତୁ, ମୁଁ ନିଶ୍ଚୟ ସପୋର୍ଟ କରିବି। କାରଣ ସପୋର୍ଟ ଦେଖନ୍ତୁ, ଆମର ବର୍ତ୍ତମାନ ବିଜେପି ସରକାରଙ୍କର ଗୋଟିଏ ମୁଦ୍ଦା ହେଇଗଲାଣି, ଯିଏ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଯାଉଛନ୍ତି ସିଏ ହେଲେ ଦେଶଦ୍ରୋହୀ, ସିଏ ଦେଶଦ୍ରୋହୀ। ତେଣୁ ଆରେ ସିଏ ମୋତେ ଦେଶଦ୍ରୋହୀ କହିବେ, କ'ଣ ମୁଁ ଦେଶଦ୍ରୋହୀ ହେଇଗଲି? ମୁଁ କହିବି ଆପଣ କାଉ ନୁହନ୍ତି, ମୁଁ ଗୋଟେ କାଉ ଦେଖିଲି, ମୁଁ କହିବି ଆରେ କାଉ ନୁହେଁ କହିଲି, କ'ଣ କାଉଟା କୋଇଲି ହେଇଯିବ କହୁନାହାନ୍ତି? ନା ମୁଁ ବାଘ ଦେଖିବି, ମୁଁ କହିବି ନା ଏଟା ବିଲେଇ, କ'ଣ ବାଘଟା ବିଲେଇ ହେଇଯିବ ନା? ତ ମୋତେ ଦେଶଦ୍ରୋହୀ କହିଲେ କ'ଣ ମୁଁ ଦେଶଦ୍ରୋହୀ ହେଇଯିବି? ଶୁଣନ୍ତୁ, ଆମର ଗୋଟେ ଆମର ଆମେ ଯେହେତୁ ହିନ୍ଦୁ ଧର୍ମର ଜଣେ ଲୋକ, ତେଣୁ ଆମର ଗୋଟେ ସାଧାରଣ ଗୋଟେ ବିଶ୍ୱାସ ଅଛି ଭଗବାନ ପ୍ରତି, ଧର୍ମ ଅଧର୍ମ। ତେଣୁ କ'ଣ ଧର୍ମ କ'ଣ ଅଧର୍ମ, ଆମର କୁହନ୍ତି ମନ ତୋହର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ମୋର ମନଟା ହେଲା ମୋର ନିଜର ଗୁରୁ।
ତେଣୁ ମୁଁ ଯିଏମାନେ ବି କହୁଛନ୍ତି ଯେ ନାଇଁ, ଇଏ ହେଲା ଦେଶଦ୍ରୋହୀ କି ଭଲ, ଯେ ଯାହା କହୁଛନ୍ତି, ସିଏ ନିଜେ ଜାଣିଛି ଯେ ପ୍ରକୃତ ସତଟା କ'ଣ। ତେଣୁ ସେଭଳିଆ ସିଚୁଏସନରେ କିଏ କ'ଣ କହିଲା, ଦେଶଦ୍ରୋହୀ କହୁଛନ୍ତି କୁହନ୍ତୁ, କିନ୍ତୁ ଅନ୍ୟାୟ ବିରୁଦ୍ଧରେ ଦେଖନ୍ତୁ, ସେତେବେଳେ ବି ଆମେ ଯେତେବେଳେ ଇଂରେଜମାନଙ୍କ ଶାସନରୁ ଯେତେବେଳେ ଆମେ ମୁକ୍ତି ପାଇଲୁ, ଆମକୁ ସେମାନେ 200 ବର୍ଷ ଶାସନ ଆମର କଲେ। ତଥାପି ଆମେ 200 ବର୍ଷ ହେଲେ 57, 1857ରେ ଆମର ସିପାହୀ ବିଦ୍ରୋହ ହେଲା। 1857ରୁ 1947 ଏତିକି ଟାଇମ୍ ଲାଗିଗଲା କି ନାହିଁ? ସେବେଠୁ ବିଦ୍ରୋହ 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 ହେଇ ହେଇ ଚାଲିଲା। ତ ସେତିକି ଟାଇମ୍ ଯେ ତାଙ୍କୁ ଲାଗିଗଲା ଦେଶ ସ୍ୱାଧୀନ କରିବାକୁ, ଆମେ ତ ଅଲରେଡ଼ି ସ୍ୱାଧୀନ ଅଛୁ ବା ସ୍ୱାଧୀନତା ଉପରେ କିଛିଟା ପର୍ଦ୍ଦା ଏବେ ପଡ଼ୁଛୁ। ସେଇ ପର୍ଦ୍ଦାକୁ ହଟାଇବା ପାଇଁ ଆମକୁ ସିଏ ନହେଲେ 200 ବର୍ଷ ଶାସନ ଭିତରେ ଆମକୁ 100 ବର୍ଷ ଲାଗିଲେ ଶାସନ, ମାନେ ଆମକୁ ସ୍ୱାଧୀନ ପାଇବାକୁ, ଆମକୁ ନହେଲେ 5 ବର୍ଷ ଲାଗିବ କି 4 ବର୍ଷ, 3 ବର୍ଷ ଲାଗିବ। ଆମେ ଯଦି ସମସ୍ତେ ଏକଜୁଟ ହେବା, ସାଧାରଣ ଲୋକମାନେ ଯଦି ଏକଜୁଟ ହେବେ, ତାହେଲେ ସବୁ ସମ୍ଭବ। କାହିଁକିନା ଆମର ଗଣତନ୍ତ୍ର ଶାସନ ହେଉଛି ଲୋକମାନେ, for the people, by the people, of the people. ତ ଯଦି ଯେ ଗଣତନ୍ତ୍ର ଶାସନରେ ମଣିଷ ଲୋକମାନେ ହିଁ ସବୁ କିଛି, ତ ସେଠି ସବୁ କିଛି ସମ୍ଭବ, ପରିବର୍ତ୍ତନ ହେବ। ଯଦି ଆଜିର ସମସ୍ୟାର ସୁଧାର ହେବ। ଆଉ ଏଇ ଯୋଉ କିନ୍ତୁ ସମସ୍ତଙ୍କୁ ବାହାରିବାକୁ ପଡ଼ିବ, ଅନ୍ୟାୟ ବିରୁଦ୍ଧରେ ସମସ୍ତଙ୍କୁ ଆବାଜ ଉଠେଇବାକୁ ପଡ଼ିବ, ଉତ୍ତୋଳନ କରିବାକୁ ପଡ଼ିବ। ଯଦି ଆମେ ଅନ୍ୟାୟ ବିରୁଦ୍ଧରେ କିଛି କହୁନାହାନ୍ତି, ଯଦି ହଁ ମୁଁ ତ ଖାଇ ପିଇ ଭଲରେ ଅଛି, କ'ଣ ଚାକିରି ଖଣ୍ଡେ କରିଛି, ମୁଁ ତ ଆରାମସେ ଚଳି ଯାଉଛୁ, ସେଇ ଭାବନା ନେଇକି ଯଦି ସମସ୍ତେ ରହିବୁ, ତାହେଲେ କିଛି ନାହିଁ। ଯଦି ସମସ୍ତେ ମୁଁ ଚାକିରି କଲି, ମୁଁ ଭାବିବି ଆରେ ମୁଁ ଚାକିରି କରିଛି, ମୋ ପିଲାଟା ତ ଭଲ ସ୍କୁଲରେ ପଢ଼ୁଛୁ। ସାଧାରଣ ଗୋଟେ ଗରିବ ଶ୍ରେଣୀର ପିଲା ଯେତେବେଳେ ସେ ପଢ଼ୁଛୁ ସରକାରୀ ସ୍କୁଲରେ, ଆଉ ଆମ ଓଡ଼ିଶାରେ ତ ସରକାରୀ ସ୍କୁଲ ଅବସ୍ଥା ଯାହା ଅଛନ୍ତି ମାନେ ସମସ୍ତଙ୍କୁ ଜଣା, କିନ୍ତୁ କେହି ତାକୁ ପ୍ରୋଟେଷ୍ଟ ବି କରୁନାହାନ୍ତି ଯେ ଏଇଆ ସେଇଆ କିଛି ନାହିଁ। ତେଣୁ ସମସ୍ତଙ୍କୁ ବାହାରିବାକୁ ପଡ଼ିବ, ସମସ୍ତଙ୍କୁ ଆସିବାକୁ ପଡ଼ିବ, ତାହେଲେ ଯାଇ ସମ୍ଭବ। ଆଉ ଯଦି ମୁଁ କରୁଛି ବୋଲି ସିଏ ତ କରୁଛୁ, ମୁଁ କାହିଁକି, ସେଇ ଭାବନା ରହିଲେ କେବେ କିଛି ହେଇନି। ସେତେବେଳେ ବି ହେଇନଥିଲା ଯେ ସ୍ୱାଧୀନ ହେଇନଥିଲା, ଏବେ ବି କିଛି ହେଇପାରିବ। ତେଣୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ସେଇଟା ହିଁ ମୂଳ ମାନେ ସେଇଟା ହିଁ ଗୋଟିଏ ମାନେ ଆମର ରାସ୍ତା ବାସ୍। Thank you.